କପିଲ ଶର୍ମାଙ୍କ ଝିଅ ଭୂମିକାରେ ୟୁଭିକା। ଜିଉଗାଟରେ କେନ୍ଦୁଝରର ଝିଅ ନଜର ଆସିବେ। ତେବେ ବଲିଉଡ ସିନେମାରେ ଅଭିନୟ କରିବାକୁ ସୁଯୋଗ ମିଳିଛି କେନ୍ଦୁଝରର ଶିଶୁ କଳାକାର ୟୁଭିକା ବ୍ରହ୍ମଙ୍କୁ। ମାତ୍ର 12 ବର୍ଷ ବୟସରେ ସେ ନିର୍ଦ୍ଦେଶିକା ନନ୍ଦିତା ଦାସଙ୍କ ସିନେମା ଜିଉଗାଟରେ ଚମତ୍କାର ଅଭିନୟ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଚଳଚ୍ଚିତ୍ରରେ କପିଲ ଶର୍ମାଙ୍କ କନ୍ୟା ଭାବେ ସେ ଅଭିନୟ କରିଛନ୍ତି। ଶୁକ୍ରବାର ଦେଶ ଓ ବିଦେଶରେ ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଚଳଚ୍ଚିତ୍ର ମୁକ୍ତିଲାଭ ପୂର୍ବରୁ ଏହାର ନିର୍ଦ୍ଦେଶିକା ନନ୍ଦିତା ଦାସ ସିନେମାର କଳାକାରଙ୍କ ସମ୍ପର୍କରେ ସୂଚନା ଦେବା ସମୟରେ ୟୁଭିକାଙ୍କ ଅଭିନୟର ଯାଦୁ ସମ୍ପର୍କରେ ଅନେକ ତାରିଫ କରିଛନ୍ତି। ତେବେ ଶିଶୁ କଳାକାର ୟୁଭିକାଙ୍କ ପାଇଁ କେନ୍ଦୁଝର ଜିଲ୍ଲା ଜାତୀୟ ସ୍ତରରେ ଚର୍ଚ୍ଚିତ ହୋଇପାରିଛି। କେନ୍ଦୁଝର ସଦର ବ୍ଲକ ରାଇଗଳା ପଞ୍ଚାୟତର ଟାଙ୍ଗରାଣୀ ଗ୍ରାମର ସରୋଜ କୁମାର ବ୍ରହ୍ମ ଓ ରଜାଲିନ ବିଶ୍ୱାଳଙ୍କ ଏକମାତ୍ର କନ୍ୟା ୟୁଭିକା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଛୋଟବେଳରୁ ବିଭିନ୍ନ କଳାକାରଙ୍କ ସଂଳାପଙ୍କ ଟେଲିଭିଜନରେ ଦେଖି ଅନୁକରଣ କରି ଅଭିନୟ କରିବା ତାଙ୍କର ନିଶା ହୋଇଥିଲା। ଅତି କଠିନ ସଂଳାପଙ୍କ ମନେ ରଖି ଚମତ୍କାର ସଂଳାପ ସହିତ ଅଭିନୟକୁ ଜୀବନ୍ତ କରିବାରେ ମାହିର ଥିଲେ ସେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ସେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିବାରୁ ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଛନ୍ତି। ମାତ୍ର 9 ବର୍ଷ ବୟସରେ ଏକ କଳା ସିନେମାରେ ଅଭିନୟ କରିବାର ସୁଯୋଗ ତାଙ୍କୁ ମିଳିଥିଲା। ତେବେ ନିଜର ପ୍ରତିଭାକୁ ସେ ସମ୍ପୂର୍ଣ୍ଣ ଭାବେ ପରିପ୍ରକାଶ କରିପାରିନଥିଲେ। ଗତ 8 ମାସ ତଳେ ନନ୍ଦିତା ଦାସ ନିର୍ଦ୍ଦେଶନାରେ ଏକ ସିନେମା ପ୍ରସ୍ତୁତି ହେବା ସମୟରେ ଏହାର ଅଡ଼ିସନ୍ ପାଇଁ ବିଦ୍ୟାଳୟକୁ ସୂଚନା ଆସିଥିଲା। ଫଳରେ ଅଡ଼ିସନରେ ୟୁଭିକା ଅଂଶଗ୍ରହଣ କରି ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ବିଚାରକ ମଣ୍ଡଳୀ ସହିତ ନିର୍ଦ୍ଦେଶିକା ଓ ପ୍ରଯୋଜକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନଲାଇନରେ ୟୁଭିକାଙ୍କ ଅଭିନୟ ଦେଖି ଅଲିଉଡ଼ରୁ ଡାକରା ଆସିଥିଲା, ପରେ ବଲିଉଡ଼ରୁ ମଧ୍ୟ ଆସିଛି। ସେଠାରେ ସ୍କ୍ରିନ୍ ଟେଷ୍ଟ ପରେ ଶୀର୍ଷରେ ପହଞ୍ଚିଥିଲେ ସେ। ତାଙ୍କର ଅଭିନୟ ଓ ଆଖିର ଯାଦୁ ବଡ଼ ବଡ଼ କଳାକାରଙ୍କୁ ମଧ୍ୟ ଚକିତ କରିଦେଇଥିଲା। ନିର୍ଦ୍ଦେଶିକା ନନ୍ଦିତା ଦାସ ସିନେମା ରିଲିଜ୍ ପୂର୍ବରୁ ୟୁଭିକାଙ୍କ ଅନେକ ତାରିଫ କରିଛନ୍ତି। ଏହି ଚଳଚ୍ଚିତ୍ରରେ କପିଲ ଶର୍ମା ଓ ତାଙ୍କ ବିପକ୍ଷରେ ନାୟିକା ଭାବେ ସାହାନା ଗୋସ୍ୱାମୀ ଅଭିନୟ କରିଥିବା ବେଳେ ଝିଅ ଭାବେ ୟୁଭିକା ଅଭିନୟ କରିଛି। ସିନେମା ରିଲିଜ୍ ପୂର୍ବରୁ ଏହାର ଟ୍ରେଲରରେ ଶିଶୁ କଳାକାର ୟୁଭିକାଙ୍କ ଯାଦୁଗରୀ ଓ ଦମଦାର ଅଭିନୟ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଜିଉଗାଟ ଚଳଚ୍ଚିତ୍ରଟି ଏବେ ମୁକ୍ତିଲାଭ କରିସାରିଛି। ଆପଣମାନେ ଦେଖିଲେଣି କି ନାହିଁ ଆଉ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଏଭଳି ଟେକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।